ଏମଏସ୍ ଧୋନୀଙ୍କ କମ୍ପାନୀରେ ଚଢ଼ାଉ କରୁଛି ଇଡି। ଆଇପିଏଲ୍ 2024 ଉପରେ ପଡ଼ିବ କି ଏହାର ପ୍ରଭାବ? ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ଏମଏସ୍ ଧୋନୀଙ୍କୁ ନେଇ ଆସିଛି ଏକ ବଡ଼ ଖବର। ଧୋନି କାମ କରୁଥିବା କମ୍ପାନୀରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଚଢ଼ାଉ କରୁଥିବା ଜଣାଯାଇଛି। ରିପୋର୍ଟ ଅନୁସାରେ ଚେନ୍ନାଇରେ ସିମେଣ୍ଟ କମ୍ପାନୀ ଇଣ୍ଡିଆ ସିମେଣ୍ଟର ହେଡକ୍ୱାର୍ଟରରେ ଇଡିର ସ୍ୱତନ୍ତ୍ର ଟିମ୍ ଯାଞ୍ଚ କରୁଛି। ଗତ କିଛି ବର୍ଷରୁ କ୍ୟାପ୍ଟେନ୍ କୁଲ ଧୋନି ଏହି କମ୍ପାନୀ ସହ ସାମିଲ ହୋଇ ରହିଛନ୍ତି। ଆଇପିଏଲ୍ର ସବୁଠାରୁ ସଫଳ ଟିମ୍ ଚେନ୍ନାଇ ସୁପର କିଙ୍ଗସର ମାଲିକ ହେଉଛି ଏ ଇଣ୍ଡିଆ ସିମେଣ୍ଟସ୍। ଆଇସିସି ତଥା ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ଏନ୍ ଶ୍ରୀନିବାସନ ହେଉଛନ୍ତି ଇଣ୍ଡିଆ ସିମେଣ୍ଟସ୍ ଲିମିଟେଡର ମାଲିକ। ଏହା ସହିତ ଦୀର୍ଘ ସମୟରୁ ସେ ତାମିଲନାଡୁ କ୍ରିକେଟ ଆସୋସିଏସନରେ ମଧ୍ୟ ଜଣେ ପ୍ରମୁଖ ଅଂଶ ରହିଛନ୍ତି। ତେବେ ଫେମା ଅର୍ଥାତ୍ ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ କାନୁନ ଅନୁସାରେ ଏହି ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଦେଶୀ ମୂଲ୍ୟ ଟ୍ରାଞ୍ଜାକ୍ସନ ସହ ଏହାର ସମ୍ପର୍କ ରହିଛି। କମ୍ପାନୀର ମୁଖ୍ୟ ଏନ୍ ଶ୍ରୀନିବାସନଙ୍କ ଘରେ ମଧ୍ୟ ଇଡି ଚଢ଼ାଉ ଜାରି ରଖିଛି। ତେବେ ଭାରତର ପୂର୍ବତନ ଅଧିନାୟକ ଏମଏସ୍ ଧୋନି ମଧ୍ୟ ଇଣ୍ଡିଆ ସିମେଣ୍ଟ ସହ ଜଡ଼ିତ ହୋଇ ରହିଛନ୍ତି। ଧୋନି କମ୍ପାନୀର ଭାଇସ୍ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ପାଇଛନ୍ତି। ତେବେ ସେ ସମୟରେ ନିଯୁକ୍ତି ପତ୍ର ଅନୁସାରେ ଧୋନି ସେହି ସମୟରେ 40,000 ଟଙ୍କା ବେସିକ୍ ସାଲାରୀରେ ସାମିଲ ହୋଇଥିଲେ ଏବଂ ବିଭିନ୍ନ ଭତ୍ତା ସହ ମାସିକ ତାଙ୍କର ମୋଟ 1,70,000ରୁ ଅଧିକ ଟଙ୍କା ଦରମା ରହିଥିଲା। କମ୍ପାନୀର ମାଲିକ ତଥା ପରିଚାଳନା ନିର୍ଦ୍ଦେଶକ ଶ୍ରୀନିବାସନଙ୍କର କ୍ରିକେଟ ସହିତ ମଧ୍ୟ ଦୀର୍ଘ ସମ୍ପର୍କ ରହିଛି। ସେ ଦୀର୍ଘ ଦିନ ଧରି ତାମିଲନାଡୁ କ୍ରିକେଟ ଆସୋସିଏସନର ସଭାପତି ରହି ଆସିଛନ୍ତି। ସେ 2011ରୁ 2013 ପର୍ଯ୍ୟନ୍ତ ବିସିସିଆଇର ସଭାପତି ମଧ୍ୟ ଥିଲେ। ଏହାପରେ ସେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦରେ ପ୍ରବେଶ କରିଥିଲେ, ଯେଉଁଠାରେ ସେ ଏହାର ପ୍ରଥମ ଚେୟାରମ୍ୟାନ୍ ହୋଇଥିଲେ। ସେ 2014ରୁ 2015 ପର୍ଯ୍ୟନ୍ତ ଏହି ପଦବୀରେ ରହିଥିଲେ।